ସହ କଥା ହେଉଥିବା ନିଖୁଣ ଶିଳ୍ପୀ ଅନାଦି ଓଝା। ଆଜ୍ଞା, ଏହି ଶିଳ୍ପୀ ଜଣକ ସିଧାସଳଖ ମୃତ ବ୍ୟକ୍ତିଙ୍କ ସହ କଥା ହୁଅନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ନା, କେମିତି ଏହି ଶିଳ୍ପୀ ଜଣକ ମୃତ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ଯାହା ଅସମ୍ଭବ ଅଟେ। ହଁ ଆଜ୍ଞା, ହାତର ନିଖୁଣ ଯାଦୁ ତାଙ୍କୁ ସିଧାସଳଖ କଥା କରାଇ ମୃତ ବ୍ୟକ୍ତିଙ୍କ ସହ। ଅବିକଳ ସେ ଆଙ୍କି ଦିଅନ୍ତି ମୃତ ବ୍ୟକ୍ତିଙ୍କ ଚେହେରା, ଆଖି, କାନ, ଓଠ ସବୁକିଛି ଅବିକଳ, ସତେ ଯେମିତି ମୃତ ବ୍ୟକ୍ତି ଜଣକ ଜୀବନ୍ତ ହୋଇ ଉଠିଛନ୍ତି। ଦୀର୍ଘ 30 ବର୍ଷ ହେବ ମଲା ଲୋକଙ୍କ ସହ କଥା ହେଉଥିବା ବ୍ୟକ୍ତିଙ୍କୁ ଖୋଜି ପାଇଛୁ। ପରିଚୟ ହେଉଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭୀରା ଗ୍ରାମ ପଞ୍ଚାୟତରେ ଜନ୍ମଗ୍ରହଣ କରିଥିବା ଅନାଦି। 1962 ମସିହାରେ ଜନ୍ମ। 1986 ମସିହାରେ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଖଲିକୋଟ ଗଞ୍ଜାମରେ 5 ବର୍ଷ ଡିଗ୍ରୀ ହାସଲ କରିବା ପରେ ବି.ଆର୍. ଆମ୍ବେଦକର ୟୁନିଭର୍ସିଟିରୁ ଭାସ୍କର୍ଯ୍ୟ କଳା ସ୍ନାତକ କରିଥିଲେ। ଏହାପରେ ଭଦ୍ରକ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟରେ ଭାସ୍କର୍ଯ୍ୟ କଳା ବିଭାଗରେ 15 ବର୍ଷ ସୀମିତ ବେତନରେ ଅଧ୍ୟାପକ ଭାବେ କାର୍ଯ୍ୟ ତୁଲାଉଥିଲେ। ହେଲେ ପରିବାରକୁ ଆଖି ଆଗରେ ରଖି ଏକୁଟିଆ ଘରେ ମୃତ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ଅନାଦି। 1986 ମସିହାରେ ପାଠ ପଢୁଥିବା ବେଳେ ମନରେ ଥିଲା ଚିତ୍ର ଆଙ୍କିବାର ଦୃଢ଼ ସଂକଳ୍ପ। ନା ଥିଲା ସରକାରୀ ଚାକିରି କରିବାର ଇଚ୍ଛା, ନା ଥିଲା କୋଟିପତି ହେବାର ଆଶା। ମନରେ ଦୃଢ଼ତାର ସହ ମୃତ ବ୍ୟକ୍ତିଙ୍କ ମୂର୍ତ୍ତି ନିଖୁଣ ମୁନରେ ନିର୍ମାଣରେ ଦିନରାତି ଏକ କରି ମୃତ ବ୍ୟକ୍ତିର ପରିଚୟ ଦିଏ ଅନାଦି ଓଝା। ଏଭଳି ମୃତ ବ୍ୟକ୍ତିଙ୍କ ସହ କଥା ହେଉଥିବା କାରିଗର ଅନାଦିଙ୍କୁ କୌଣସି ସଭା ସମିତି ସରକାରୀ ସ୍ତରରେ ମାନ୍ୟତା ପ୍ରଦାନ କରାଯାଇ ନାହିଁ, ଯାହାକି ରାଜ୍ୟ ସରକାରଙ୍କ ପାଖରେ ଏଭଳି ନିଖୁଣ କାରିଗରର ଖବର ନଥିବା ବେଳେ ବଣମଲ୍ଲୀ ବଣରେ ରହିଯାଇଛି।
ଯେଉଁମାନେ ମୋତେ ଜାଣିଛନ୍ତି, ସେମାନଙ୍କ ଆସି ମୋତେ କାମ ଦେଉଛନ୍ତି। ମୁଁ ସେମାନଙ୍କ ପାଇଁ କାମ କରୁଛି ଏବଂ ଅତି ନିଷ୍ଠାର ସହିତ ମୁଁ କାମ କରୁଛି ଏବଂ ଗୋଟେ ପ୍ରତିମୂର୍ତ୍ତି କେମିତି ଜୀବନ୍ତ ହେଇପାରିବ, ସେଥିପାଇଁ ମୁଁ ପ୍ରାଣପଣ ଚେଷ୍ଟା କରୁଛି ଏବଂ ଯେତିକି ପରିଶ୍ରମ କରୁଛି ସେତିକି ବି ମୋତେ ପଇସା ମିଳୁନାହିଁ। କିନ୍ତୁ ଗୋଟେ ଭଲ କାମ କରିବା ପାଇଁ ଯେଉଁ ନିଷ୍ଠା ଅଛି ମୋ ଭିତରେ, ଯେଉଁ କଳା ଅଛି, ମୁଁ ସବୁବେଳେ ବଜାୟ ରଖେ ଏବଂ ଲୋକମାନଙ୍କ ପାଇଁ ମୁଁ କାମ କରିକି ଦେଉଛି। ଆଉ ଯେଉଁମାନେ ଜାଣିଛନ୍ତି ଆସୁଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେଉଁଝର ଜିଲ୍ଲାର ପ୍ରଥମ ସ୍କଲ୍ପଟର୍ ପାସ୍ ଆଉଟ୍ ହେଇଛି। ବହୁତ ଆର୍ଟିଷ୍ଟ ମାନେ ପାସ୍ ଆଉଟ୍ ହେଇକି ଆସିଛନ୍ତି। ମୁଁ ଗୋଟେ ଚ୍ୟାଲେଞ୍ଜ କରିକି ସ୍କଲ୍ପଚର୍ ଡିପାର୍ଟମେଣ୍ଟରେ ମୋ ଜେଜେବାପା ମୋତେ ସେତେବେଳେ ପ୍ରେରଣା ଦେଇଥିଲେ ଏ ଯେଉଁ ସ୍କଲ୍ପଚର୍ ଡିପାର୍ଟମେଣ୍ଟରେ ପାଠ ପଢ଼ିବା ପାଇଁ। ମୁଁ ସେଥିପାଇଁ ଏଇ ଡିପାର୍ଟମେଣ୍ଟରେ ପାଠ ପଢ଼ିକି ମୁଁ ଆଜି କାମ କରୁଛି। ଆଉ କିନ୍ତୁ ସରକାରୀ ସ୍ତରରେ କୌଣସି ମୋତେ ପ୍ରୋତ୍ସାହନ ମିଳିନାହିଁ କି ମୋତେ ଲୋକମାନେ କୌଣସି ସାହାଯ୍ୟ ସହାନୁଭୂତି କି ସମ୍ବର୍ଦ୍ଧିତ କରିବା କି କ'ଣ କରିବା ଏସବୁ କରିନାହାନ୍ତି। କାରଣ ମୁଁ ଦେଖୁଛି ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁମାନେ କିଏ ବଇଁଶୀ ଫୁଙ୍କୁଛି, କିଏ ଭଲ ତବଲା ବଜାଉଛି କି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। କିନ୍ତୁ କେଉଁଝର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଗୋଟେ ହାଟଡିହି ବ୍ଲକରେ ଗୋଟେ ଏତେ ବଡ଼ ଜଣେ ଶିଳ୍ପୀ ଅଛି, କେହି ବି ଆଜି ପର୍ଯ୍ୟନ୍ତ ଆମକୁ ପଚାରୁନାହାନ୍ତି। ସମସ୍ତେ ଜାଣିଛନ୍ତି, କିନ୍ତୁ କୌଣସି ଦିନେ ଆମକୁ ଗୋଟେ ଡାକିକି ସମ୍ବର୍ଦ୍ଧିତ କରିବା କି ଲୋକଲୋଚନକୁ ଆଣିବା ଏ ପ୍ରଚେଷ୍ଟା ସେମାନଙ୍କର ନାହିଁ। ଏଇଟା ହେଉଛି ବଡ଼ ଦୁଃଖର କଥା।
କାରିଗର ଅନାଦି ଓଝା ଯେତେବେଳେ ମୃତ ବ୍ୟକ୍ତିଙ୍କ ଫଟୋ ଦେଖି ନିଖୁଣ ମୁନରେ ମୂର୍ତ୍ତିଟି ନିର୍ମାଣ କରେ, ମୃତ ବ୍ୟକ୍ତିର ପରିଚୟ ଦିଏ। ହେଲେ ତାଙ୍କ ପାଇଁ ନା ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଏଭଳି ଏକ ନିଖୁଣ ଶିଳ୍ପୀଙ୍କ ପରିଚୟ ନଥିବା ପରି ଜଣା ହେଉଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ମୃତ ବ୍ୟକ୍ତିଙ୍କ ସହ କଥା ହେଉଥିବା ଶିଳ୍ପୀଙ୍କ କୌଳିକ ବୃତ୍ତିକୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। କେଉଁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।